ଧବଳେଶ୍ୱର ଆସୁଛନ୍ତି ଆଉ ପ୍ରଭୁ ବୁଢ଼ାଲିଙ୍ଗକୁ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ପାଖରେ ଅନେକ ମନସ୍କାମନା ବି ଆପଣ ରଖୁଛନ୍ତି, କିନ୍ତୁ ଏମିତି ଏକ କୁମାନସିକତା ରହିଛି ଯାହା ନିଜ ମାନସିକତାକୁ ବି ଦୋହଲାଇ ଦେଉଛି। ଆପଣ ଆସୁଛନ୍ତି, ଠାକୁରଙ୍କ ପାଖରେ ମାନସିକ ରଖୁଛନ୍ତି, କିନ୍ତୁ ମନ୍ଦିର ପଛପଟେ ଆସୁଛନ୍ତି ଅନେକ ପିଲା, ଅନେକ ଲୋକ ଯେଉଁଭଳି ଭାବରେ ନିଜର ପ୍ରେମକୁ ବାସ୍ତବ ରୂପ ଦେବା ପାଇଁ ଏଇଭଳି ଭାବରେ ମନ୍ଦିର ପଛପଟକୁ ଲେଖିକି ଯେଉଁଭଳି ଭାବରେ କଦର୍ଯ୍ୟ କରୁଛନ୍ତି, ଏଇଭଳି ଭାବରେ ଏମିତି ଏକ କୁମାନସିକତାରୁ ଦୂରେଇ ରୁହନ୍ତୁ। ପ୍ରଭୁଙ୍କୁ ଡାକିଲେ ଗୋଟେ ଭାବର ସହିତ ଡାକିଲେ ପ୍ରଭୁ ଶୁଣନ୍ତି। ଏମିତି ଭାବରେ ମନ୍ଦିର ପଛପଟକୁ କଦର୍ଯ୍ୟ କରି ନିଜର ପ୍ରେମଙ୍କର ଭାବାର୍ଥକୁ ଲେଖିଦେଲେ ପ୍ରେମ ସଫଳ ହୁଏନି। ପ୍ରେମ ପବିତ୍ର, ସ୍ୱଚ୍ଛ ଆଉ ସୁନ୍ଦର, ତାହା ମନରୁ ଆସେ। ଏମିତି କାନ୍ଥ ବାଡ଼ରେ ଲେଖିଦେଲେ ପ୍ରେମ କେବେ ସଫଳ ହେଇଯାଏନି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି ଧବଳେଶ୍ୱର ଆସୁଛନ୍ତି କିମ୍ବା କୌଣସି ମନ୍ଦିର ଯାଉଛନ୍ତି, ସେଠାରେ ସ୍ପେଶାଲି ଏଇଭଳି ଭାବରେ ମନ୍ଦିରକୁ ଖରାପ କରନ୍ତୁ ନାହିଁ। ଏମିତି ଭାବରେ ଲେଖିକି ନିଜର ପରିବେଶକୁ ବି ଖରାପ ବାର୍ତ୍ତା ଦିଅନ୍ତୁ ନାହିଁ। ସମସ୍ତେ ସଚେତନ ରୁହନ୍ତୁ। ଜୟ ଓଡ଼ିଶା।